ନୋଡାଲ ସଚିବଙ୍କ ଦୁଇଦିନିଆ ଗଜପତି ଗସ୍ତ। ରାଜ୍ୟରେ 5ଟି ଓ ମୋ ସରକାର ଯୋଜନାକୁ ସଫଳ ରୂପାୟନ କରିବାକୁ ଯାଇ ସମସ୍ତ ଜିଲ୍ଲା ଗସ୍ତରେ ନିୟମିତ ଯାଉଛନ୍ତି ବରିଷ୍ଠ ପଦାଧିକାରୀ। ଏହି କ୍ରମରେ ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ତଦାରଖ କରିଛନ୍ତି ନୋଡାଲ ସଚିବ ସଞ୍ଜୟ କୁମାର ସିଂ। ଗତକାଲି ଗୁମ୍ମା ବ୍ଲକର ବଡ଼ କଳାକୋଟ ପଞ୍ଚାୟତର କୁଲାଙ୍ଗ ଗ୍ରାମରେ ଭୂସ୍ଖଳନ ପରିଦର୍ଶନ କରି ସେଠାରେ ଲୋକଙ୍କ ସୁବିଧା ଅସୁବିଧା ବୁଝିଥିଲେ ଓ ପରେ ଗୁମ୍ମା ବ୍ଲକ କାର୍ଯ୍ୟାଳୟରେ ଅଧିକାରୀ ଓ ନିର୍ବାଚିତ ଜନପ୍ରତିନିଧିଙ୍କ ସହ ଏକ ସମୀକ୍ଷା ବୈଠକ କରିଥିଲେ। ଆଜି ଦ୍ୱିତୀୟ ଦିନରେ ସେ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତା ତଦାରଖ କରିଛନ୍ତି ଓ ପରେ ନୋଡାଲ ସଚିବଙ୍କ ଶ୍ରୀ ସଞ୍ଜୟ କୁମାର ସିଂ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ଓ ଆଦର୍ଶ ଥାନା ପରିଦର୍ଶନ କରିଥିଲେ। ପରେ ମଧ୍ୟାହ୍ନ ସମୟରେ ଆହାର କେନ୍ଦ୍ରକୁ ଯାଇ ସେଠାରେ ମଧ୍ୟାହ୍ନ ଭୋଜନ କରିଥିଲେ। ଗସ୍ତ ସମୟରେ ଗଜପତି ଜିଲ୍ଲା ଜିଲ୍ଲାପାଳ ଅନୁପମ ଶାହ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳା ରାଣା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରସ ଶର୍ମା ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।